ଆଭିମୁଖ୍ୟ ରହିବ। ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ଯେଉଁ ଆନ୍ଦୋଳନ ଝଲକ, ଆମେ ରଖିଛୁ ଅନୁରୋଧ ରଖିଛୁ, ବିଡ଼ିଓ ମହାଶୟଙ୍କୁ ରଖିଛୁ ଅନୁରୋଧ ଯେ ତାକୁ ପୁନରୁଦ୍ଧାର କରିବେ। ଯେଉଁ ଷ୍ଟାଚୁ ହେଇଛି, ୟାକୁ ଗୋଟେ ମାର୍କେଟରେ ମିଳିଥିବା ଚଷମା ତାଙ୍କ ଲଗେଇ ଦେଇଛନ୍ତି ଏବଂ ତାଙ୍କ ହାତରେ ଗୋଟେ ନେଇ ଆଙ୍ଗୁଠିକି ସେମିତି ଭଙ୍ଗା ରହିଛି, ବହିଟି ଗୋଟେ ଅଠାରେ ଯୋଡ଼ିଛନ୍ତି। ଏହା ବାବା ସାହେବ ଆମ୍ବେଦକର ଘୋର ଅପମାନ। ଜଣେ ଓଏସ୍ ଅଫିସର ବୁଝିବା ଦରକାର ଯେ ବାବା ସାହେବ ହେଉଛନ୍ତି ଭାରତର ରତ୍ନ, ଏ ହେଉଛି ତାଙ୍କର ସମ୍ପତ୍ତି, ଭାରତ ସରକାରଙ୍କ ସମ୍ପତ୍ତି। ତାକୁ ଗୋଟେ ଜୋକର ଭଳି ଯେଉଁ କରିଛନ୍ତି, ଯଦି ୟାକୁ ପୁନରୁଦ୍ଧାର ନ କରାଯାଏ, ଯଦି ନୂତନ ମୂର୍ତ୍ତିର ସ୍ଥାପନ ନ କରାଯାଏ, ତେଣୁ ଏ ଯେଉଁ ଆଜି ଏ ଧର୍ମଶାଳା ଆମ୍ବେଦକର ଫାଉଣ୍ଡେସନ ନୁହେଁ, ଜିଲ୍ଲାର ସମସ୍ତ ସଂଗଠନ ସହିତ ରାଜ୍ୟର ସମସ୍ତ ସଂଗଠନ ଆହୁରି ଦରବାର ଆନ୍ଦୋଳନ କରାଯିବ, ଆବଶ୍ୟକ ହେଲେ ରାଜରାସ୍ତାରେ ଓହ୍ଲାଯିବ ଏବଂ ବିଡ଼ିଓକୁ ସସ୍ପେଣ୍ଡ କରିବାକୁ ମଧ୍ୟ ଆମେ ଦାବି ରଖିବୁ ଯଦି ଏହାର ପୁନରୁଦ୍ଧାର ନ ହୁଏ। ସଂଗଠନ ପକ୍ଷରୁ ଆମେ ଦାବି ରଖିଛୁ, ଏ ଯେଉଁ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଅଛି, ଏ ଗେଟ୍ ସାମ୍ନାରେ, ବ୍ଲକ ଗେଟ୍ ସାମ୍ନାରେ ସିସି କ୍ୟାମେରା ରହିବ। ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ନୂତନ ଭାବେ ସ୍ଥାପନ କରାଯିବ ଏବଂ ଲାଇଟ୍ ଏଠି ଲାଗିକି ରହିବ ଏବଂ ତା ଚାରିପାଖରେ ଯେଉଁ ବାଡ଼ ଅଛି, ବାଡ଼ ଦେବା ସଙ୍ଗେ ସଙ୍ଗେ ଉପରେ ଗୋଟେ ଛତା ମଧ୍ୟ ଦେବା ପାଇଁ ଅନୁରୋଧ ରଖିଛୁ।
ଗୟାଧର ମଲ୍ଲିକ, ଯାଜପୁର ଜଏଣ୍ଟ ଆକ୍ସନ୍ କମିଟିର ସଭାପତି, ଯାଜପୁର। ଆମର ଆନ୍ଦୋଳନର ମୁଖ୍ୟ ମୁଦ୍ଦା ହେଉଛି, ବାବା ସାହେବ ଜଣେ ଭାରତ ନୁହେଁ, ପୃଥିବୀର ଜଣେ ଲିଡର। ଯେମିତି ରଷିଆର ଲେନିନ୍, ଆମେରିକାର Abraham Lincoln, Martin Luther, Marx, Baba Saheb ଭାରତରେ ସେଇଭଳିଆ ଜଣେ ମାନେ ନେତୃତ୍ୱ, ଯାହାକୁ ଆଜି ବ୍ଲକ ସଭରେ ଯେଉଁଠି ତାର ଫଟୋକୁ ଆଜି ଯେଉଁ ଅପମାନିତ କରାଯାଇଛି, ଗୋଟେ ନ୍ୟାସନାଲ୍ ଲିଡରକୁ ଯେଉଁ ଅପମାନିତ କରାଯାଇଛି, ପ୍ରଶାସନ ହେଉଛି ତାର ମୁଖ୍ୟ ଦାୟୀ। ପ୍ରଶାସନର ସୁରକ୍ଷା ହେଉଛି ତାକୁ ସୁରକ୍ଷା ଦେବା। ଆଜି ପର୍ଯ୍ୟନ୍ତ ଆମର ଏଠାରେ ଥିବା ଦୁଷ୍ମନ୍ତ ଜେନା ତାକୁ ବିଧିବଦ୍ଧ ଆଇନଗତ ପଦକ୍ଷେପ ନେଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମର ଦାବି ହେଉଛି ଯେ ଆଇନଗତ କାର୍ଯ୍ୟ ଯେପର୍ଯ୍ୟନ୍ତ ବିଡ଼ିଓ ଏବଂ ଆଇଆଇସି ଉପରେ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆମକୁ ଯଦି ନ୍ୟାୟ ନ ମିଳିଛି, ଆମର ସଂଗ୍ରାମ ଜାରି ରହିବ। ଧନ୍ୟବାଦ।